ଜୁଲାଇ ୭ ତାରିଖରେ ପୁରୀ ରାଜଭବନରେ ଜଣେ କାର୍ଯ୍ୟରତ ଏ. ଏସ. ଓ. ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଓ ୫ ଜଣ ଝାଡ଼ଖଣ୍ଡି ବିହାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଅଣସଙ୍ଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ସ୍ମାରକପତ୍ରଟି ସଂଗଠନ ତରଫରୁ ପ୍ରଦାନ କରାଯାଇଛି। ସଂଗଠନର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ଆହ୍ୱାନ କ୍ରମେ ସଂଗଠନର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଦିନଟିକୁ ସଂଗଠନ ତରଫରୁ ଓଡ଼ିଶା ସାରା କଳା ଦିବସ ରୂପେ ପାଳନ କରାଯାଇଛି। ସଂଗଠନର ରାଜ୍ୟ ଉପାଧ୍ୟକ୍ଷ ଶ୍ରୀମତୀ ଜ୍ୟୋତ୍ସ୍ନା ସେନାପତି ରାଜ୍ୟ ସଂଗଠନ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜୀବନକୃଷ୍ଣ ବାରିକ, ସମ୍ପାଦକ କେକେସି ବାଲେଶ୍ୱର, ବିଦ୍ୟାଧର ମହାନ୍ତି, ଗଣେଶ ଚନ୍ଦ୍ର ପାତ୍ର, ଆଡ଼ଭୋକେଟ୍ ରାମକୃଷ୍ଣ ପଟ୍ଟାୟତ, ଗଣେଶ ଚନ୍ଦ୍ର ପାତ୍ର, ସୁରେନ୍ଦ୍ର ମହାନ୍ତି, ସଞ୍ଜୀବ ନାୟକ, ମଧୁସୂଦନ ପାତ୍ର, ଗୋପାଳ ପ୍ରଧାନ ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।